ପୁଣି ଆଇସିସିକୁ ବାଂଲା ବୋର୍ଡ ଗୁହାରି। ଭାରତ ଏବଂ ଶ୍ରୀଲଙ୍କା ଦ୍ୱାରା ଆୟୋଜିତ ହେବାକୁ ଥିବା ଆଇସିସି ଟି20 ବିଶ୍ୱକପ୍ 2026 ପାଇଁ ବାଂଲାଦେଶ କ୍ରିକେଟ ବୋର୍ଡ ବିସିବି ପୁଣି ଥରେ ଆଇସିସିକୁ ଆଉ ଏକ ଚିଠି ଲେଖିଛି। ପୂର୍ବରୁ ବୋର୍ଡ ଭାରତରେ ଖେଳାଳିଙ୍କ ସୁରକ୍ଷା ନେଇ ଚିନ୍ତା ପ୍ରକଟ କରି ଏକ ଚିଠି ଲେଖିଥିଲା, ଯାହାକୁ ଆଇସିସି ପ୍ରତ୍ୟାଖ୍ୟାନ କରିଥିଲା। ପ୍ରଥମ ଚିଠିର ଉତ୍ତର ପରେ ମଧ୍ୟ ଆଉ ଏକ ଚିଠି ପଠାଇଛି ବିସିବି। ବାଂଲାଦେଶ କ୍ରିକେଟ ବୋର୍ଡ ଏବଂ କ୍ରୀଡ଼ା ମନ୍ତ୍ରାଳୟର ପରାମର୍ଶଦାତା ଆସିଫ ନଜରୁଲଙ୍କ ଆଇସିସି ନିକଟରେ ଖେଳାଳିଙ୍କ ସମ୍ପର୍କରେ ସୁରକ୍ଷା ଲୋଡ଼ିଥିବା ଏକ ଚିଠିର ଉତ୍ତର ମାଗିଥିଲେ। ଆଇସିସି ଟି20 ବିଶ୍ୱକପ୍ 7 ଫେବୃଆରୀ 2026ରେ ଆରମ୍ଭ ହେବାକୁ ଯାଉଛି। ଶ୍ରୀଲଙ୍କା ମଧ୍ୟ ଭାରତ ସହିତ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବ। ତେବେ ବାଂଲାଦେଶ ଚାରୋଟି ମ୍ୟାଚ୍ ଭିତରେ ତିନିଟି କୋଲକାତାର ଇଡେନ୍ ଗାର୍ଡେନରେ, ଗୋଟିଏ ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ହେବ। କିନ୍ତୁ ଆଇସିସି କ'ଣ ଉତ୍ତର ରଖିବ ଦ୍ୱିତୀୟ ଚିଠିର, ତା ଉପରେ ନଜର ଅଛି। ଆଲୋଚନା ପାଇଁ ଆମ ସହିତ ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଶ୍ରୀ ନିର୍ମଳ ମିଶ୍ର ଅଛନ୍ତି। ଶ୍ରୀ ନିର୍ମଳ ମିଶ୍ର, ସ୍ୱାଗତ କରୁଛି ଆଲୋଚନାକୁ। ବାରମ୍ବାର ଆଇସିସି ପାଖକୁ ଯିବା, ଗୁହାରି କରିବା, ବୋଧହୁଏ ବାଂଲାକୁ ନୂଆ ରାସ୍ତା ମିଳିଯିବ କି?
ନିଶ୍ଚିତ ରୂପେ ସାର୍, ଗୋଟେ ସପ୍ତାହ ମଧ୍ୟରେ ଦୁଇଥର ଆଇସିସି କୁ ମେଲ କରିଛି ଏବଂ ବିସିବି ଚାହୁଁଛି ହଉଛି ଭାରତୀୟ ମାନେ ବିସିସିଆଇ ଉପରେ ଚାପ ପକେଇବା ପାଇଁ, ଏପରିକି ଆଇସିସି ଉପରେ ମଧ୍ୟ ଚାପ ପକେଇବା ପାଇଁ ଚାହୁଁଛି। ଆଉ ଗୋଟିଏ କଥା ସ୍ପଷ୍ଟ କରିଛି, ଦ୍ୱିତୀୟ ମାନେ ଯୋଉ ମେଲ କରିଛି ହଉଛି ଆଇସିସି କୁ, ସେଥିରେ ସେ ଗୋଟିଏ କଥା ସ୍ପଷ୍ଟ କରିଛି ଯେ ହଉଛି ପବ୍ଲିକ ସେଣ୍ଟିମେଣ୍ଟ ଆଉ ତାପରେ ହଉଛି ନ୍ୟାସନାଲ ପ୍ରାଇଡ ଆମର ମାନେ ହର୍ଟ ହେଇଛି, ଯାହା ଫଳରେ ମାନେ ସେ ମାନେ ଏଇ ଚିଠିରେ ଉଲ୍ଲେଖ କରିଛି ଇଣ୍ଡିଭିଜୁଆଲ ସିକ୍ୟୁରିଟି।
ସାର୍, ଭାରତକୁ ଆସିବା ପାଇଁ ଏ ଭୟ? ଭାରତକୁ ଆସିବା ପାଇଁ ଭୟ?
କରିବାର କୌଣସି କାରଣ ନାହିଁ। ସିକ୍ୟୁରିଟି ମାନେ ଯଦି ଆମେ କମ୍ପେୟାର କରିବା ଅନ୍ୟାନ୍ୟ ଦେଶ ତୁଳନାରେ ଭାରତର ସିକ୍ୟୁରିଟି ଟପ୍। ଏ କଥା ସ୍ପଷ୍ଟ ରୂପେ ଜାଣିଛନ୍ତି ମାନେ ସମସ୍ତ ବାଂଲାଦେଶ ହଉଛି ବିସିବି ବୋର୍ଡ ଜାଣିଛି ଏବଂ ତାଙ୍କ ଖେଳାଳି ମାନେ ଜାଣିଛନ୍ତି ଏବଂ ସମସ୍ତେ ଜାଣିଛନ୍ତି, ପ୍ଲେୟାର୍ସ ମାନେ, କୋଚେସ୍ ମାନେ, ସପୋର୍ଟ ଷ୍ଟାଫ ଆମେ ଆଉ ଅଫିସିଆଲ୍ସ ମାନେ ସମସ୍ତଙ୍କୁ ଇଣ୍ଡିଭିଜୁଆଲ ମାନେ ହଉଛି ସେ ଉଲ୍ଲେଖ କରିଛନ୍ତି ଯେ ସମସ୍ତଙ୍କୁ ଇଣ୍ଡିଭିଜୁଆଲ ସିକ୍ୟୁରିଟି ପ୍ରଦାନ କରିବା ପାଇଁ ଯୋଉ ମାନେ ହଉଛି।
ସାର୍, ମୁସ୍ତାଫିଜୁର ରହମାନଙ୍କ ପାଇଁ ଯଦି ଭାରତରେ ଏତିକି ପ୍ରତିକ୍ରିୟା ପ୍ରକାଶ ପାଉଛି, ପୁରା ଟିମ୍ ଆସିବେ ସାର୍, ଯେତେବେଳେ କି ଆମେ କହିବା ଗୋଟେ କଥା ମଧ୍ୟ ଅଛି, "अपने गली में कुत्ते भी शेर होते हैं।" ସାର୍, ବାଂଲାଦେଶରେ ହିନ୍ଦୁଙ୍କ ବିରୋଧରେ ଯାହା ହେଉଛି ତାହା ମଧ୍ୟ ଦେଖିବା ଭଳି, କିନ୍ତୁ ଅନେକ ବରିଷ୍ଠ କଳାକାର ହୁଅନ୍ତୁ, ବିଶ୍ୱ ବ୍ୟକ୍ତିତ୍ୱ ହୁଅନ୍ତୁ, ସେଠି ମଧ୍ୟ ଚୁପ୍ ବସିଛନ୍ତି। କିନ୍ତୁ ସେମାନେ ଏଇ କଥାକୁ ନେଇ ଭାରତକୁ ଆସିବାକୁ ଡର କାହିଁକି? କେବଳ ଭାରତରେ ଗଲେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ?
ନାଇଁ, ମାନେ ଚାପ ପକେଇବା ପାଇଁ ଚାହୁଁଛନ୍ତି, ଏ କଥା ସ୍ପଷ୍ଟ ହେଇଛି। ମାନେ ଚାପରେ ଅଛି ମଧ୍ୟ ବେଶୀ, ମାନେ ବିସିବି ମଧ୍ୟ ଚାପରେ ଅଛି। ଆଉ ଯୋଉ କଥା ମାନେ ହଉଛି ମାନେ ଜଣା ପଡୁଛି ଯାହା ମାନେ ଇଏରେ ବାଂଲାଦେଶ କ୍ରିକେଟ ବୋର୍ଡ ମାନେ ବର୍ତ୍ତମାନ ବଡ ଫାଟ ତାଙ୍କ ଭିତରେ ସୃଷ୍ଟି ହେଇଛି। ଗୋଟିଏ ଗୋଷ୍ଠୀ ଭାରତରେ ମ୍ୟାଚ ଖେଳିବାକୁ ଚାହୁଁଛନ୍ତି, ଅନ୍ୟ ଏକ ଗୋଷ୍ଠୀ ଚାହୁଁଛନ୍ତି ଇଏ ହଉଛି ମାନେ ଟି20 ବିଶ୍ୱକପକୁ ଫେଲିଓର କରିବା ପାଇଁ ଏବଂ ଭାରତ ନ ଯିବା ପାଇଁ। ଆଉ ତାପରେ ବାଂଲାଦେଶର କ୍ରିକେଟ ଭବିଷ୍ୟତକୁ ଆମେ ଯଦି ଧ୍ୟାନରେ ରଖି ବର୍ତ୍ତମାନ ସେମାନେ ନିଷ୍ପତ୍ତି ନେବା ଉଚିତ। ଯୋଉ କଥା ମାନେ ହଉଛି ତମିମ ଇକବଲ, ଯିଏକି ତାଙ୍କର ପୂର୍ବତନ ହଉଛି ଅଧିନାୟକ, ସେ କଥା ସ୍ପଷ୍ଟ କରିଛନ୍ତି ବର୍ତ୍ତମାନ ବାଂଲାଦେଶର କ୍ରିକେଟର ସ୍ଥିତି କଣ, ଆଉ ଯଦି ଟି20 ବିଶ୍ୱକପ୍ ନ ଖେଳେ ତାହେଲେ ହଉଛି ବାଂଲାଦେଶର କ୍ରିକେଟର ଭବିଷ୍ୟତ କଣ ହବ, ଏ କଥା ମାନେ ଆମେ ସମସ୍ତେ ଚିନ୍ତା କରିବା ଦରକାର ବୋଲି ସେ ମଧ୍ୟ ତାଙ୍କର ନିଜସ୍ୱ ମତାମତ ରଖିଛନ୍ତି। ଏଇଟା ଗୋଟେ ମାନେ ପବ୍ଲିକ ମଧ୍ୟରେ।
ତାହେଲେ ସାର୍, ଭେନ୍ୟୁ ଯଦି ପରିବର୍ତ୍ତନ କରି ଖେଳାଯାଏ ତାହେଲେ କଣ ହେବ? ସେଥିରେ ବାଂଲା ରାଜି?
କିଛି ହବନି, ଲାଭ କିଛି ହବନି ସାର୍। କାହିଁକି ନା ସବୁ କିଛି ଫିକ୍ସ ହେଇସାରିଛି। ଗୋଟିଏ କଥା ଦେଖିବାକୁ ଗଲେ ମାନେ ହଉଛି ମାନେ ବ୍ରଡକାଷ୍ଟର ମାନେ ସେମାନଙ୍କର ହଉଛି ମାନେ ସବୁ କିଛି ମାନେ ରଖିଛନ୍ତି, ହଉଛି ମାନେ ସ୍ପଷ୍ଟ କ୍ଲିୟର କରି ରଖିଛନ୍ତି। ତାପରେ ଆଡଭର୍ଟାଇଜମେଣ୍ଟ ସେ ଦୃଷ୍ଟିରୁ, ଭେନ୍ୟୁ ପଏଣ୍ଟ ଅଫ ଭ୍ୟୁରୁ ଦେଖିବାକୁ ଗଲେ ସବୁ ଗୁଡିକ ଫିକ୍ସ ହେଇଛି। ଆଉ ହାତରେ ସମୟ ନାହିଁ, ଏକ ମାସରୁ କମ ସମୟ ଅଛି। ଆଉ ଭେନ୍ୟୁ ଚେଞ୍ଜ କରିବା ପାଇଁ ସେମାନେ ଯୋଉ ଚାପ ପକଉଛନ୍ତି, ସ୍ପଷ୍ଟ କଥା କହିଛି ମଧ୍ୟ ଏବଂ ମାନେ ଆଇସିସି କହିଛି ଯଦି ବାଂଲାଦେଶ ଭିଜିଟ ନ କରେ ତାହେଲେ ହଉଛି ଗ୍ରୁପ ସି ରେ ସ୍ଥାନ ପାଇଛି ଏବଂ ଅପୋନେଣ୍ଟ ଟିମକୁ ଯଦି ମ୍ୟାଚ ନ ଖେଳିବ ତାହେଲେ ପଏଣ୍ଟ ସେୟାର କରାଯିବ। ଏକଥା ମାନେ ଇଏ କରୁଛି। କିନ୍ତୁ ତଥାପି ସମୟ ହାତରେ ଅଛି। ଏବେ ବି ଯାହା ଆଶା କରାଯାଉଛି ଏଇ 2-3 ଦିନ ଭିତରେ ଏହାର ଗୋଟେ କମ୍ ଆଉଟ୍ ଆସିବ ନିଶ୍ଚିତ ରୂପେ। ମାନେ ଯାହା ଗୋଟେ ଆଉଟକମ୍ ଆସିବ ତାହେଲେ ହଉଛି ତାକୁ ନେଇକିରି ମାନେ ଉଭୟ ହଉଛି ଆଇସିସି ଚାହୁଁଛି ଏହାର ସମାଧାନ ଚାହୁଁଛି ଏବଂ ବର୍ତ୍ତମାନ ଯେହେତୁ କମ ସମୟ ହାତରେ ଅଛି, ଚାପରେ ମାନେ ରହିବାକୁ ଚାହୁଁନି ଆଇସିସି ଏବଂ ଫେର ମଧ୍ୟ ସେ ମେଲର ଉତ୍ତର ଦବ ଏବଂ ସ୍ପଷ୍ଟ କଥା କହିବ ଯେ ମାନେ ବୈଦେଶିକ ମନ୍ତ୍ରାଳୟ ତାଙ୍କର ମୁଖପାତ୍ର ଯୋଉ କଥା ଆପଣ କହିଲେ ଆସିଫ ନଜରୁଲ, ସେ କହୁଛନ୍ତି ଯେ ହଉଛି ନାଇଁ ମାନେ ବାଂଲାଦେଶ ଖେଳିବାକୁ ଯିବ ନାହିଁ। ଗୋଟିଏ ସପ୍ତାହ ମଧ୍ୟରେ ମାନେ ଏଇ ଜିନିଷର ହଉଛି ସମାଧାନ କରିବା ପାଇଁ ଆଇସିସି କୁ ମଧ୍ୟ ଚିଠି ଲେଖିଛନ୍ତି ତାଙ୍କ ଚିଠିରେ। ଏ ବାହାରେ କୌଣସି ମାନେ ନାହିଁ। ତେଣୁକରି ମାନେ ବାଂଲାଦେଶ ତାର ହଉଛି ସ୍ଥିତି ସମ୍ଭାଳିବା ପାଇଁ
ତାହେଲେ ସାର୍, ବର୍ତ୍ତମାନ ଭାରତ ଆସିବ।
ମ୍ୟାଚ୍ ହେବ ନା ନାହିଁ ସାର୍? ଯଦି ନ ଆସେ ତାହେଲେ କ'ଣ ହେବ?
ନ ଆସିଲେ ତ ମାନେ ନିଶ୍ଚିତ ରୂପେ ହଉଛି ପଏଣ୍ଟ ସେୟାର କରାଯିବ ଏବଂ ପଏଣ୍ଟ ହଉଛି ଅପୋନେଣ୍ଟ ଟିମକୁ ହଉଛି ପଏଣ୍ଟ ଦିଆଯିବ। ସେ କଥା ସ୍ପଷ୍ଟ କରିଛି ହଉଛି ଆଇସିସି।
ତେଣୁକରି କ୍ଷତିଗ୍ରସ୍ତ ହେବ ବାଂଲାଦେଶର ଖେଳାଳି, ବାଂଲାଦେଶ ବିସିବି କ୍ଷତି ସହିବ ମଧ୍ୟ।
ନିଶ୍ଚିତ ରୂପେ ମାନେ ବଡ ଆର୍ଥିକ ମାନେ କ୍ଷତିର ସାମ୍ନା କରିବ ହଉଛି ବାଂଲାଦେଶ କ୍ରିକେଟ ମାନେ ବୋର୍ଡ ହଉଛି ଏବଂ ଖେଳାଳି ମାନଙ୍କର ମଧ୍ୟ ଅବସ୍ଥା ଯାହା ପାକିସ୍ତାନର ଅବସ୍ଥା ହେଇଛି, ମାନେ ପିସିବିର ଯାହା ହେଇଛି ଏବଂ ଖେଳାଳି ମାନଙ୍କର ଯାହା ହେଇଛି, ବାଂଲାଦେଶକୁ ତାକୁ ଭୋଗିବାକୁ ପଡିବ ନିଶ୍ଚିତ ରୂପେ, ଯଦି ମାନେ ଏ ପ୍ରକାର ହଉଛି ଆଭିମୁଖ୍ୟ ରଖେ ବାଂଲାଦେଶ। ଏବଂ ଯାହା ଆଶା କରାଯାଉଛି, ଏହାର ଗୋଟେ କଥା ମଧ୍ୟ ତମିମ ଇକବାଲ କହିଛନ୍ତି ଏବଂ ତାଙ୍କ ବୋର୍ଡର କିଛି ଗୋଷ୍ଠୀ ମଧ୍ୟ କହିଛନ୍ତି ଯେ ଆପୋଷ ଆଲୋଚନା ମଧ୍ୟରେ ମାନେ ଏହାର ସମାଧାନ କରାଯିବା ଉଚିତ ଏବଂ ବାଂଲାଦେଶ ମାନେ କ୍ରିକେଟ ବୋର୍ଡର ଭବିଷ୍ୟତକୁ ଆଖି ଆଗରେ ରଖି ଆମେ ଡିସିସନ ନବା ମାନେ ଦରକାର ବୋଲି ଏ କଥା କହିଛନ୍ତି। ଆଉ ଯୋଉ କଥା କହିଛନ୍ତି ପର୍ସନାଲ ସିକ୍ୟୁରିଟି କଥା, ମାନେ ଏ ହଉଛି ଆଦୌ ସମ୍ଭବ ନୁହେଁ। କୌଣସି ମାନେ ପ୍ଲେୟାର ମାନଙ୍କୁ ଟିମ୍ ସିକ୍ୟୁରିଟି, ଟିମକୁ ସିକ୍ୟୁରିଟି ଦିଆଯିବ, ଅଫିସିଆଲ ମାନଙ୍କୁ ସିକ୍ୟୁରିଟି ଦିଆଯିବ। ଆଉ ଭାରତର ମାନେ ସିକ୍ୟୁରିଟି ଉପରେ ଯଦି ପ୍ରଶ୍ନ ବାଂଲାଦେଶ ଉଠାଏ, ତାହେଲେ ୟାଠୁ ହାସ୍ୟାସ୍ପଦ କଥା କିଛି ନୁହେଁ।
କେବଳ ଏତିକି ନୁହେଁ, ବାଂଲାଦେଶ ବା ବିସିବି ଏଭଳି ଅଭିଯୋଗ ଆଣିଛି ଏବଂ ଏ ସଂକ୍ରାନ୍ତୀୟ ସୁରକ୍ଷା ମଧ୍ୟ ଚାହୁଁଛି ଯେ କେବଳ ଖେଳାଳି ନୁହନ୍ତି, ଅଫିସିଆଲ୍ସ ହୁଅନ୍ତୁ, କୌଣସି ଡକ୍ଟର ଟିମ୍ ହୁଅନ୍ତୁ, କୌଣସି କର୍ମଚାରୀ ହୁଅନ୍ତୁ ବିସିବିର, ସେ ସମସ୍ତଙ୍କ ପାଇଁ ସୁରକ୍ଷା ସଂକ୍ରାନ୍ତୀୟ ଦିଗକୁ ସୁନିଶ୍ଚିତ କରିବା ପରେ ପଦକ୍ଷେପ ନେବେ। ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ ଆଲୋଚନାରେ। ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଶ୍ରୀ ନିର୍ମଳ ମିଶ୍ର ଆଲୋଚନା ପାଇଁ ରହିଥିଲେ।